ହସ୍ପିଟାଲ ରୂପାନ୍ତରୀକରଣ ନାଁରେ ଦୁର୍ନୀତି। ନିମ୍ନମାନର କାମ ଯୋଗୁଁ ହସ୍ପିଟାଲ ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି। ଚିକିତ୍ସା ପାଇଁ ଆସିଥିବା ରୋଗୀମାନେ ହନ୍ତସନ୍ତ। 2 ଘଣ୍ଟା ଧରି ବନ୍ଦ ରହିଲା ରୋଗୀ ସେବା। ଗଞ୍ଜାମ ଜିଲ୍ଲା ଆସିକା ଉପଖଣ୍ଡ ଚିକିତ୍ସାଳୟକୁ 5T ମୋ ହସ୍ପିଟାଲ ଯୋଜନା ମାଧ୍ୟମରେ ରୂପାନ୍ତରୀକରଣ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରଥମେ 1 କୋଟି 63 ଲକ୍ଷ ଏବଂ ପରେ 45 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। ମୋଟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସରକାରଙ୍କ ପକ୍ଷରୁ ରୂପାନ୍ତରୀକରଣ ପାଇଁ ଅନୁଦାନ ମିଳିଥିଲା। ହେଲେ ନିର୍ବାଚନ ପାଖେଇ ଆସୁଥିବାରୁ ଅତି ତରବରିଆ ଭାବେ ରୂପାନ୍ତରୀକରଣ କାର୍ଯ୍ୟ କରାଯାଇଥିବା ବେଳେ ଅଧପନ୍ତରିଆ କାମ ହୋଇଥିଲେ ମଧ୍ୟ କିଛି ଦିନ ତଳେ କାମ ଶେଷ ହୋଇଥିବା ଦର୍ଶାଇ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଦ୍ୱାରା ଆଭାସୀ କାର୍ଯ୍ୟକ୍ରମରେ ବହୁଳ ପ୍ରଚାର ସହ ଉଦ୍ଘାଟନ କରାଯାଇଥିଲା। ତେବେ ହସ୍ପିଟାଲ ରୂପାନ୍ତରୀକରଣ କାର୍ଯ୍ୟକୁ ଅହେତୁକ ଅନୁକମ୍ପା ଦେଖାଇ ପୂର୍ତ୍ତ ବିଭାଗ ପକ୍ଷରୁ ଅନଭିଜ୍ଞ କୋଠାବାଡ଼ି ନିର୍ମାଣକାରୀ ସଂସ୍ଥାକୁ ଠିକା ଦିଆଯାଇଥିଲା। ସମ୍ପୃକ୍ତ ଠିକାଦାର ସଂସ୍ଥା ସ୍ଲାବ୍ ଭାଙ୍ଗି ରଡ୍ ଦିଶୁଥିବା ଛାତ ଉପରେ ପୁଣି ଏକ ବଜୁରୀ ଗୁଡ଼ି ଦ୍ୱାରା ସ୍ଲାବ୍ ପକାଇ ମରାମତି କରିଥିବା ବେଳେ ତଳ ଚଟାଣ ଓ କାନ୍ଥରେ ନିମ୍ନମାନର ଟାଇଲ୍ ଲଗାଇବା ସହ ସିଲିଂ, କବାଟ, ଝରକା, ବିଦ୍ୟୁତ୍ ଉପକରଣ, ପାଣି ସଂଯୋଗ ଅତି ନିମ୍ନମାନର କାର୍ଯ୍ୟ କରିଥିଲା। ନିମ୍ନମାନର ସାମଗ୍ରୀ ଉପଯୋଗ ହୋଇଥିବା ବେଳେ କିଛିଦିନ ତଳେ ସର୍ଟ ସର୍କିଟ୍ ଯୋଗୁଁ ମେଡିକାଲରେ ନିଆଁ ଲାଗିଥିବା ଘଟଣା ଘଟିଥିଲା। ତେବେ ନିମ୍ନମାନର କାର୍ଯ୍ୟ ପାଇଁ ଆଜିର ଅସରାଇ ବର୍ଷାରେ ମେଡିକାଲର ସମସ୍ତ ୱାର୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଥିଲା, ଯାହାଦ୍ୱାରା ପାଖାପାଖି 2 ଘଣ୍ଟା କାଳ ରୋଗୀ ସେବାରେ ବ୍ୟାଘାତ ଉପୁଜିଥିଲା। ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ହଇରାଣ। ରୂପାନ୍ତରୀକରଣରେ କରାଯାଇଥିବା ଏହି ନିମ୍ନମାନର କାମକୁ ନେଇ ବହୁବାର ଲିଖିତ ଓ ମୌଖିକ ଭାବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବ୍ରହ୍ମପୁର ଅଧୀନ ଏନ୍ଆର୍ଏଚ୍ଏମ୍ ବିଭାଗୀୟ ଯନ୍ତ୍ରୀ ସାଙ୍ଗକୁ କବିସୂର୍ଯ୍ୟନଗର ପିଡବ୍ଲ୍ୟୁଡି ଏସ୍ଡିଓ ଏବଂ ଆସିକା କନିଷ୍ଠ ଯନ୍ତ୍ରୀ, ଆସିକା ପିଏଚ୍ଡି ଏସ୍ଡିଓ ଜେଇ, ବ୍ରହ୍ମପୁର ଜେଇଡି ବିଦ୍ୟୁତ୍ ଯନ୍ତ୍ରୀ, ଆସିକା ଇଲେକ୍ଟ୍ରିକାଲ ଜେଇଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କାର୍ଯ୍ୟର ତଦନ୍ତ କରିବା ପରିବର୍ତ୍ତେ ଠିକାଦାରଙ୍କୁ ଠକିବାର ସୁଯୋଗ ଦେଇ ଚାଲିଛନ୍ତି ବିଭାଗୀୟ ଅଧିକାରୀ। ତେବେ ଉଦ୍ଘାଟନର ଗୋଟିଏ ସପ୍ତାହ ପୂରି ନଥିବା ବେଳେ ଅସରାଇ ବର୍ଷାରେ ମେଡିକାଲରେ ପାଣି ପଶିବାରୁ ହୋଇଥିବା ନିମ୍ନମାନର କାର୍ଯ୍ୟ ଏବେ ସାମ୍ନାକୁ ଆସିଛି। 5T ସଚିବଙ୍କ 5T ନୀତିକୁ ଠିକାଦାର ଓ ଅଧିକାରୀ ସମୂହ ସମ୍ପୂର୍ଣ୍ଣ ଅବମାନନା କରିଥିବାରୁ ତୁରନ୍ତ 5T ବିଭାଗ ପକ୍ଷରୁ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରିବା ପାଇଁ ଆସିକାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ଉଠିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମୁଁ ଡକ୍ଟର ଆଶୁତୋଷ ପଟ୍ଟନାୟକ, ଏସ୍ ଟି ଆସ୍କାର ମେଡ଼ିକାଲ ଅଫିସର। ଦୀର୍ଘ 5 ବର୍ଷ ହେଲା ମୁଁ ଏଠି କାମ କରୁଛି ରହିକି। ଆମର ମେଡ଼ିକାଲରେ ଆଜି ଯେତେବେଳେ ବର୍ଷା ହେଲା ଦ୍ୱିପହରେ, ସେ ଟାଇମ୍ରେ ପାଣି ସବୁ ରୁମ୍କୁ ପଶିଗଲା ଆଉ ପାଣି ବହୁତ ପରିମାଣରେ ପଶିଗଲା। ଆଉ ଯେହେତୁ ଆମେ ଏ ଯେଉଁ ହସ୍ପିଟାଲର ମରାମତି ହେଇଛି, 5T ସଚିବ ଅନୁସାରେ ସବୁ କାମ ଚାଲିଛି। କାମ ଚାଲିଲା ପରେ ମଧ୍ୟ ସେଇ ପୁରୁଣା ସମସ୍ୟା ଏଗେନ୍ ଦେଖାଦେଲା। ପାଣି ଆଉଥରେ ଏଗେନ୍ ସବୁ ରୁମ୍କୁ ପଶିଗଲା। ଆଗରୁ ଆମର ପାଣି ବହୁତ ପଶିଯାଉଥିଲା। ତା ପାଇଁ ଆମେ କେତେ ସତର୍କର ସହିତ ଆମେ କର୍ପୋରେଟର ଯେଉଁ ଅଛନ୍ତି କଣ୍ଟ୍ରାକ୍ଟର, ତାଙ୍କୁ କହିଥିଲୁ ଯେ ପାଣି ପଶିବାର ପ୍ରୋବ୍ଲେମ୍ ବହୁତ ଅଛି ଏଇଠି, ଆପଣ ତାକୁ ଟିକେ ସଲ୍ଭ କରିଦେବେ। କିନ୍ତୁ ସେମ୍ ପ୍ରୋବ୍ଲେମ୍ ଆଉ ଥରେ ଏଇଠି ଦେଖାଦେଲା। ଆଉ ଯେତିକି ସବୁ କାମ କରୁଛନ୍ତି, ଯେତିକି ସବୁ କାମ ହେଇଛି, ସେ କାମର ମୂଲ୍ୟ କିଛି ରହିଲାନି, କାହିଁକିନା ପେସେଣ୍ଟ ମାନେ ବହୁତ ହନ୍ତସନ୍ତ ହେଲେ ଆଉ ଡକ୍ଟର ବି ଟ୍ରିଟମେଣ୍ଟ କରିପାରିଲେନି। ମୁଁ ଘଣ୍ଟାଟେ ଦେଢ଼ ଘଣ୍ଟା ହେଲାଣି ମୁଁ ଟ୍ରିଟମେଣ୍ଟ କରିପାରିଲିନି ଆଉ ରୋଗୀମାନେ ବହୁତ ହନ୍ତସନ୍ତ ହେଲେ। ଆଉ ଏଇଥିପାଇଁ ହିଁ ଆମେ ଆଉ ଥରେ ସରକାରଙ୍କୁ ଅବଗତ କରାଉଛୁ ଯେ ପାଣି ସମସ୍ୟା ଯେମିତି ନ ଆସୁ। ପଶିବା ଯୋଗୁଁ ମୋ ଚେୟାର ତଳେ ପାଣି ପଶିଗଲା ଆଉ ମୋତେ ସେ ରୁମ୍ରୁ ବାହାରି ଆସିବାକୁ ପଡ଼ିଲା। ଏମର୍ଜେନ୍ସି ଡ୍ୟୁଟି ଆଜି ମୁଁ କରୁଥିଲି। ସେ ସମୟରେ ପାଣି ପଶିବାରୁ ରୋଗୀମାନେ ବି ହନ୍ତସନ୍ତ ହେଲେ। ରୋଗୀମାନେ ମୋ ପାଖକୁ ଆସିପାରିଲେନି। ମୁଁ ସେ ରୁମ୍ରୁ ବାହାରକୁ ଗଲି ଆଉ ଘଣ୍ଟାଟି ପର୍ଯ୍ୟନ୍ତ ରୋଗୀମାନଙ୍କୁ ଜଗିବାକୁ ପଡ଼ିଲା ମୋ ଟ୍ରିଟମେଣ୍ଟ ପାଇଁ। ଆଉ ଏ ପ୍ରୋବ୍ଲେମ୍ ବହୁତ ଖରାପ ଲାଗୁଛି ମୋତେ, କାହିଁକିନା ଆ ଦ୍ୱାରା ଜନସେବାରେ ବ୍ୟାଘାତ ହେଉଛି ଆଉ ରୋଗୀମାନେ ଅସନ୍ତୁଷ୍ଟ ହେଉଛନ୍ତି। ରୋଗୀମାନେ ହେଉଛନ୍ତି ଭଗବାନ, ତ ସେମାନଙ୍କୁ ଯଦି ଅସୁବିଧା ହେଉଛି, ତାହେଲେ ଆମକୁ ବି ଅସୁବିଧା ହେଉଛି ତା ଯୋଗୁଁ। 5T ଅନୁସାରେ ଯେଉଁ ହସ୍ପିଟାଲ କାମ ଚାଲିଥିଲା, କାମ ଚାଲିବା ଆଗରୁ ଆମର ଇନଚାର୍ଜ ଦୀପକ ସାମନ୍ତରାୟ ସାର୍ ଆଉ ମୁଁ ଦୁଇ ଜଣ କଣ୍ଟ୍ରାକ୍ଟରଙ୍କୁ କହିଥିଲୁ ଯେ ପାଣି ହସ୍ପିଟାଲରେ ଖାଲି ଟିକେ ବର୍ଷା ହେଲେ ପାଣି ପଶିଯାଉଛି ଆଉ ସେ ପାଣିଟାକୁ କେମିତି ନିଷ୍କାସନ କରାହେବ ତା ପ୍ରତି ଆପଣ ପଦକ୍ଷେପ ନିଅନ୍ତୁ।
କିନ୍ତୁ ସେମାନେ କାମ କଲେ, କଲା ପରେ ଏଗେନ୍ ଆଉ ଥରେ ପାଣି ପଶିଲା। ତା ଅର୍ଥ ସେମାନେ ସେ ପ୍ରତି କିଛି ଗୁରୁତ୍ୱ ଦେଇନାହାନ୍ତି ଏବଂ ଗୁରୁତ୍ୱହୀନ କାମ ଯୋଗୁଁ ହିଁ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।